ॐ ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ वन्दे ଭଗବତୀं ଦେବୀं ଶ୍ରୀରାମं च ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ଚରଣ କମଳରେ କୋଟି କୋଟି ନମନ ବନ୍ଦନ କରି ଆପଣ ସମସ୍ତଙ୍କୁ ପ୍ରୟାସ 11କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ସମାଜରେ ରହୁଛେ, ବିଭିନ୍ନ ସୁବିଧା ଅସୁବିଧା ଦେଇ ଆମେ ଗତି କରୁଛେ। କେତେବେଳେ କିଏ କେଉଁ ଅସୁବିଧାରେ ପଡ଼ିବ ତାହା ଆମେ ଜାଣିନଥାଉ। କିନ୍ତୁ ଆମେ ଯଦି କାହାକୁ କେବେ ସାହାଯ୍ୟ କରିଥିବା, ତେବେ ଭଗବାନ କୌଣସି ନା କୌଣସି ରୂପରେ ଆମକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଆଜିକାଲିର ମଣିଷ କ'ଣ କରୁଛି? କାହାକୁ ସାହାଯ୍ୟ ତ ଦୂରର କଥା, କାହା ପାଇଁ ଭଲ ଚିନ୍ତା ବି ମଧ୍ୟ କରୁନି। କେତେବେଳେ କାହାକୁ ଈର୍ଷା କରୁଛି, କାହା ପ୍ରତି ରାଗ ଦେଖାଉଛି, କାହାକୁ ମାରୁଛି, ହାଣୁଛି, କାହା ବିରୁଦ୍ଧରେ ଗାଉଛି। ଏସବୁ ଦ୍ୱାରା ଧୀରେ ଧୀରେ କ'ଣ ହେଉଛି ନା ସମାଜର ପରିସ୍ଥିତି ଧୀରେ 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 ଅବନତି ଆଡ଼କୁ ଗତି କରି ଚାଲିଛି ଏବଂ ତା ସହିତ ଆମ ଭିତରେ ଭାଇଚାରା, ମାନବିକତା ଏସବୁ କମି କମି ଚାଲିଛି। ମଣିଷ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରେ। ଯେଉଁମାନେ ଭଲ ଲୋକ ଥାଆନ୍ତି, ସେମାନେ କୌଣସି ନା କୌଣସି ପ୍ରକାର ବର୍ତ୍ତି ଯାଆନ୍ତି। କିନ୍ତୁ ଯେଉଁମାନେ ଖରାପ ଚିନ୍ତାଧାରା ରଖନ୍ତି, ଯେଉଁମାନେ ତାଙ୍କ ଯାହାଙ୍କର ପ୍ରକୃତି ଖରାପ ଥାଏ, ଯେଉଁମାନେ ସବୁବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ସେମାନେ ସେଇ ଫାଶରେ ନିଶ୍ଚିତ ଭାବେ ଛନ୍ଦି ହେଇଯାଆନ୍ତି। ଏବଂ ସେମାନେ ଯେହେତୁ କାହାର ଉପକାର କେବେ କରି ହିଁ ନଥାନ୍ତି, ତେଣୁ ତାଙ୍କର ମଧ୍ୟ କେହି ଉପକାର କରନ୍ତିନି। ଆସନ୍ତୁ, ଆକୁ ବୁଝିବା ପାଇଁ ଗୋଟେ ଛୋଟ ଉଦାହରଣଟେ ଶୁଣିବା। ଦିନେ ଜଙ୍ଗଲରେ ଗୋଟେ ବିଲୁଆଟେ ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ସେ ଗୋଟେ ଗାତରେ ପଡ଼ିଗଲା। ଗାତଟି ଟିକେ ଗଭୀର ଥିଲା, ଯାହାଦ୍ୱାରା କି ସେ ବିଲୁଆଟି ଉଠି ପାରିଲାନି ଗାତ ଭିତରୁ। ଯେତେବେଳେ ସେ ଗାତରେ ପଡ଼ି ବହୁତ ଡିଆଁ କୁଦା କଲା, ବାହାରି ପାରିଲାନି, ବହୁତ ଚେଷ୍ଟା କଲା, ତ ସେ ବିଫଳ ହେଲା। କିଛି ସମୟ ରହିଗଲା, ଦେଖିଲା କି ଗୋଟେ ଛେଳିର ସ୍ୱର ଶୁଭାଯାଉଛି ଏବଂ ସେ ଛେଳିଟି ସେ ଗାତ ପାଖ ଦେଇ ଯାଉଛି। ତ ସିଏ କ'ଣ କଲା ନା ଛେଳିକୁ ଲୋଭାନ୍ୱିତ କରି କହିଲା, ହେ ଛେଳି ଭଉଣୀ, ଆସ ଆସ, ଏଇଠି କେତେ ସୁନ୍ଦର ଘାସ ହେଇଛି, କେତେ ପାଣି ଏଠି, କେତେ ଶୀତଳ ପାଣି ଯାଉଛି, ତୁମ ପାଇଁ ଏତେ ଛନଛନିଆ ଘାସ ହେଇଛି, ତୁମେ ଆରାମସେ ଏଠି ଖାଇ ପିଇ ରହିପାରିବ। ତ ଛେଳିଟି ବହୁତ ସରଳ ଥିଲା। ସେ କ'ଣ କଲା ନା ବିଲୁଆ କଥାରେ ପଡ଼ିକି ସେ ଗାତ ଭିତରକୁ ଡେଇଁ ପଡ଼ିଲା। ଯେତେବେଳେ ଡେଇଁ ପଡ଼ିଲା, ବିଲୁଆଟି ବହୁତ କୁଟିଳ ଥିଲା। ସେ କହିଲା, ତୁ ମୋ ଚାଲରେ ଫସିଗଲୁ, ତୁ ମୋ କଥାରେ ଫସିଗଲୁ ଏବଂ ମୋର ଯୋଉ ବିଚାର ରହିଛି ତତେ ଏଠି ପକେଇବି ଏବଂ ତୋ ପିଠିରେ ଚଢ଼ିକି ମୁଁ ବାହାରକୁ ଚାଲିଯିବି ଏବଂ ତୁ ହଉଛୁ ନିର୍ବୋଧ, ତୁ ବୋକା, ତୋର ଟିକେ ବି ହେଲେ ବୁଦ୍ଧି ନାହିଁ, ତୁ ବହୁତ ସରଳରେ କାହାକୁ ନା କାହାକୁ ବିଶ୍ୱାସ କରିଲୁ ଆଉ ଯାହାର ଫାଇଦା ଆଜି ମୁଁ ଉଠେଇଛି। ଏସବୁ କଥା ଶୁଣିଲା ପରେ ଛେଳିଟି କିଛି କହିଲାନି। ତ ବିଲୁଆ କ'ଣ କଲା ନା ଛେଳିର ପିଠିରେ ଗୋଡ଼ ଦେଇ ସେ ଉଠି ସେ ଗାତରୁ ଚାଲିଗଲା। ଯେତେବେଳେ ବିଲୁଆ ଚାଲିକି ପଳେଇଲା, ଛେଳିଟି କହିଲା, ହେ ବିଲୁଆ ଭାଇ, ମୁଁ ସରଳ ବିଶ୍ୱାସୀ ସତ, କିନ୍ତୁ ମୋ ମନରେ କାହା ପାଇଁ ଛନ୍ଦ କପଟ ନାହିଁ, କାହା ପାଇଁ ଈର୍ଷା ନାହିଁ, କାହାକୁ ଦୁଃଖ କଷ୍ଟ ଦେଇ, କାହାକୁ କ୍ଷତି କରି ମୁଁ କେବେ ବି କାହାର ଅମଙ୍ଗଳ ଚିନ୍ତା କରି କେବେ ନିଜେ ସୁଖରେ ରହିବାକୁ ଚାହେଁନି। ଏବଂ ମୁଁ ହେଉଛି ଗୋଟେ ଉପକାରୀ ପଶୁ, ମୁଁ ଗୋଟେ ହେଉଛି, ମୁଁ ଲୋକଙ୍କର ଆବଶ୍ୟକତା ଅଟେ, ଲୋକମାନେ ମୋତେ ଘରେ ପାଳନ୍ତି, ତ ମୋତେ କେହି ନା କେହି ଏଠୁ ଉଠେଇବାକୁ ପଳେଇ ଆସିବେ। କିନ୍ତୁ ତୁମେ କେବେ କାହାର ସାହାଯ୍ୟ କରିନ, ତୁମେ ଆଜି ମଧ୍ୟ ମୋତେ ବିପଦରେ ପକେଇ ନିଜ ସୁବିଧା ଦେଖିଛ। ତେଣୁ ତୁମର ଏଇ ଯେଉଁ ପ୍ରକୃତି ପାଇଁ ଦିନେ ନା ଦିନେ ତୁମେ ତାର ଦଣ୍ଡ ନିଶ୍ଚୟ ପାଇବ। ବିଲୁଆଟି ସେଠୁ ଚାଲିଗଲା।
ଯେତେବେଳେ ବିଲୁଆଟି ଚାଲିଗଲା, କିଛି ସମୟ ଅପେକ୍ଷା ପରେ ଯୋଉ ଛେଳିର ଯିଏ ମାଲିକ ଥିଲା, ସେ ଯେହେତୁ ଛେଳିଟି ଘରେ ପହଞ୍ଚି ନଥିଲା, ତା ମାଲିକ କ'ଣ କଲା ନା ବହୁତ ଖୋଜି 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 ଆସି ଜଙ୍ଗଲରେ ପହଞ୍ଚିଲା। ଦେଖିଲା ତା ଛେଳିଟି ସେ ଗାତ ଭିତରେ ପଡ଼ିଯାଇଛି। ତାକୁ କ'ଣ କଲା ନା ଆଉଁସା ଆଉଁସି କଲା, ତାକୁ ଗାତ ଭିତରୁ ବାହାର କରିକି ନେଇଗଲା। ନେଇକି ଗଲା ବାଟରେ ଛେଳିଟି ଦେଖିଲା ଯୋଉ ବିଲୁଆଟି ଥିଲା କାହା କାହା ବାଡ଼ିରେ ପଶିକି କୁକୁଡ଼ା ଚୋରି କରୁଥିଲା, ଏସବୁ କରୁଥିଲା, ତାକୁ ତା ଗୋଡ଼କୁ କିଏ ଗୋଟେ ପାହାର ଦେଇଛି ଏବଂ ବିଲୁଆଟି କ'ଣ ହେଇଛି ନା ରକ୍ତାକ୍ତ ହେଇ ଆଡ଼େ ସାଡ଼େ ବୁଲୁଛି ଏବଂ ଗୋଟେ ବୁଦା ଭିତରେ ଯାଇ ଲୁଚିଗଲା। ତ ଛେଳିଟି ତାର ମନ ଖୁସିରେ ତା ମାଲିକ ପାଖକୁ ଚାଲିଗଲା, ମାଲିକ ଘରକୁ ଚାଲିଗଲା। ତ ବନ୍ଧୁଗଣ, ଏଇଠି ଶିଖିବାର ବିଷୟବସ୍ତୁ ହେଉଛି ଏଇଆ, ଯଦି ଆମେ କେବେ କାହାର ଭଲ ଚିନ୍ତା କରିପାରୁନେ, ତେବେ କାହାର ଖରାପ ମଧ୍ୟ ଚିନ୍ତା କରିବାନି। ଯଦି କାହାର ଘାରେ ଟିକେ ମଲମ ଲଗେଇ ଦଉନେ, ତେବେ ତା କଟା ଘାରେ କେବେ ଚୂନ ଦବାନି। ଯଦି କାହାର ସାହାଯ୍ୟ କରିପାରୁନେ, କେବେ କାହାର ଯଦି ପ୍ରଶଂସା କରିପାରୁନେ, ତେବେ ତାର ନିନ୍ଦା ମଧ୍ୟ କାହା ଆଗରେ କରିବାନି। ଅନ୍ୟର ଚୁଗୁଲି, ଅନ୍ୟର ଖରାପ ଗୁଣର ଚର୍ଚ୍ଚା ଧୀରେ ଧୀରେ ମନୁଷ୍ୟକୁ ପତନଗାମୀ କରେ। ତେଣୁ ସବୁବେଳେ ଆମେ ଭଲ ଚିନ୍ତା କରିବା। ମୁଁ ପ୍ରଥମରୁ କହିଛି, ଭଗବାନଙ୍କ ଏ ସୃଷ୍ଟିରେ ବିପଦ ଆସେ, ଆମକୁ ପରୀକ୍ଷା କରାଯାଏ। ଯେଉଁମାନେ ଭଲ ଲୋକ, ଯେଉଁମାନେ ପରର ଉପକାର କରନ୍ତି, ତାଙ୍କୁ ମଧ୍ୟ କେହି ନା କେହି ଉପକାର କରିବାକୁ ଆସିଯାଆନ୍ତି। ଭଲ ଲୋକମାନେ ଏଠୁ ବାହାରି ଯାଆନ୍ତି, କିନ୍ତୁ ଯେଉଁମାନଙ୍କ ପ୍ରକୃତି ଖରାପ, ଯେଉଁମାନେ ସବୁବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ସେମାନେ ଦିନେ ନା ଦିନେ ଏଇ ଫାନ୍ଦରେ ଛନ୍ଦି ହେଇଯାଆନ୍ତି। ତେଣୁ ଅନ୍ୟକୁ ସାହାଯ୍ୟ କରିବା ଏବଂ ସବୁବେଳେ ଆମ ବିଚାରକୁ ଠିକ୍ ରଖିବା, ଅନ୍ୟ ପାଇଁ କେବେ ବି ଖରାପ ଚିନ୍ତା କରିବାନି। କାହାକୁ ସାହାଯ୍ୟ କଲେ ଆମେ ଭୁଲିଯିବା, କିନ୍ତୁ ଆମକୁ ଯିଏ ସାହାଯ୍ୟ କରିବ ତାକୁ ସବୁବେଳ ପାଇଁ ମନେ ରଖିବା।